ଗୃହିଣୀ ମାନଙ୍କପାଇଁ କିଛି ରୋଷେଇ ଟିପ୍ସ। ନମ୍ବର, ଯଦି ତରକାରୀ ଅଧିକ ଲୁଣ ହୋଇଯାଏ, ତାହେଲେ ତରକାରୀ କିଛି ଅଟା ଗୋଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୋଳା ସବୁ ଲୁଣ ଭିଡ଼ି ଦେଇଥିବ। ଆଉ ଗୋଟିଏ ଉପାୟ ହେଲା, କିଛି ସିଝା ଆଳୁ ତରକାରୀ ପକାଇ ଦିଅନ୍ତୁ, ତରକାରୀ ଆଉ ଲୁଣିଆ ଲାଗିବନି। 2 ନମ୍ବର, ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ଆସୁଛି, ତାହେଲେ କ୍ଷୀର ପାତ୍ର ଉପରେ ଏକ କାଠ ଚାମଚ ରଖିଦିଅ। ଦେଖନ୍ତୁ, କ୍ଷୀର ଆଉ ଉତୁରିବ ନାହିଁ। 3 ନମ୍ବର, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ, ପୁରୀ ପୁରା ନରମ ହୋଇଯିବ। 4 ନମ୍ବର, ରୁଟି କରିବା ସମୟରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ରଖିଦିଅନ୍ତୁ, ଦେଖିବେ ରୁଟି ନରମ। 5 ନମ୍ବର, ପ୍ରେସର କୁକରରେ ଡାଲି କଲାବେଳେ ଯଦି ଡାଲି ହୁଇସିଲ୍ ପଟେ ବାହାରି ଆସୁଛି, ତେବେ ଡାଲି ବସାଇବା ବେଳେ ସେଥିରେ କିଛି ଠୋପା ତେଲ ପକାଇ ଦିଅନ୍ତୁ। ତାପରେ ଦେଖିବେ ଉତୁରିକି ଆଉ ହୁଇସିଲ୍ ପଟେ ଆଉ ବାହାରି ଆସିବ ନାହିଁ। 6 ନମ୍ବର, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ ଅଥବା ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କାଗୁଣ୍ଡ ଅଧିକ ଦିନ ରହିବ, କେବେ ବି ଫିମ୍ପି ଧରିବ ନାହିଁ। 7 ନମ୍ବର, ଅଟା ଚକଟିବା ବେଳେ ସେଥିରେ ଟିକିଏ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହେବ। ଅଥବା ଅଟାରେ ଦହି ମିଶାଇଲେ ରୁଟି ନରମ ସହିତ ଅଧିକ ସ୍ୱାଦ ଲାଗିଥାଏ। ଆଳୁ ପରଟା ତିଆରି କଲାବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ, ଦେଖିବେ ଆଳୁ ପରଟା ଏତେ ସ୍ୱାଦିଷ୍ଟ ହେବ ଯେ ସମସ୍ତେ ଅଧିକ ଖାଇବାକୁ ଇଚ୍ଛା କରିବେ। 9 ନମ୍ବର, ଘରେ ଇଟିଲି କରିବା ସମୟରେ ଆଣରେ ବା ସେଦୁଅରେ ଅଳ୍ପ ଟିକିଏ କ୍ଷୀର ମିଶାଇ ଇଟିଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। 10 ନମ୍ବର, ଅଣ୍ଡା ସିଝାଇଲା ବେଳେ ଯଦି ଅଣ୍ଡା ଫାଟି ଯାଉଛି, ତାହେଲେ ଅଣ୍ଡା ସିଝାଇବା ବେଳେ ଅଳ୍ପ ଟିକିଏ